Good morning, welcome back to my channel Dreamy Girl Swapna. So କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ହି ଭଲ ଥିବେ। ହଁ, ମୁଁ ବହୁତ ବହୁତ ଦିନ ପରେ ଆସୁଛି। ଆଜି ଆକ୍ଚୁଆଲି କଲେଜ ଯାଉଛି, ତ ସେଠି କିଛି ପ୍ରୋଗ୍ରାମ୍ ହେବାର ଅଛି। ତ ଏବେ ଆମେ ପୁରା ରେଡ଼ି ହେଇଯାଇଛୁ, ଖାଲି ବାହାରିବୁ। ତ ୟା ପରେ ଦେଖିବା କ'ଣ ହେଉଛି। ରାସ୍ତାରେ ଯାଉ ଯାଉ ପୁଣି ମିଟ୍ କରୁଛି ଆପଣଙ୍କୁ। ଟାଟା। ଫାଇନାଲି ମୁଁ ଏବେ ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚିଯାଇଛି। ଏଠି ମୋ ଫ୍ରେଣ୍ଡ ଛିଡ଼ା ହେଇଛି ଆଉ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲା ପରେ ଆମେ କଲେଜରେ ଯାଇକି ପହଞ୍ଚିବୁ। କଲେଜରେ ପୁରା ନ୍ୟୁ ଲୁକ୍ ଚେଞ୍ଜ ହେଇଯାଇଛି, because ଆଜି କିଛି ସ୍ପେଶାଲ୍ ହେଉଛି। ସୋ କଲେଜରେ ଦେଖାହେଉଛି, ବାଏ। ସୋ ଆମେ ଚାଲିଲୁ, ବସ୍ ବି ଆସିଗଲା ଆଣ୍ଡ ବସ୍ରୁ ବସିବା, ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ ଓହ୍ଲେଇ ସାରିଲା ପରେ କଥା ହେଉଛି। ଆମେ ଏବେ ବସ୍ରୁ ଓହ୍ଲେଇ ସାରିଛୁ। ଏବେ ମୋ ସାଙ୍ଗର ମୋର ଯାଉଛି। ସିଏ ମୋ ଡାର୍ଲିଂଟା, ତ ସିଏ ଆଉ ଅନଉନି, ସିଏ ଟିକେ ପରେ ଦେଖିବ ତା ଫେସ୍ଟା। ତାପରେ ଆମେ କଲେଜ ପାଖରେ ଯାଉଛୁ। ପହଞ୍ଚିକି କଲେଜର ଯେଉଁ ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ହେଉଛି, ସେଇଟା ମୁଁ ଦେଖାଉଛି। ସୋ ଫାଇନାଲି ଆମେ କଲେଜ ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଏଣ୍ଟ୍ରି ସେଥିପାଇଁ ସ୍ପେଶାଲ୍ ପ୍ରୋଗ୍ରାମ୍ ହେଇଛି, ଯେଉଁଥିପାଇଁ ଆମେ କଲେଜ ଆସିଛି। କଲେଜରେ ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି। ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। କେତେ ସାରା ପିଲା ଆସୁଛନ୍ତି, ଏଠି ପ୍ରୋଗ୍ରାମ୍ ବି ଚାଲିଛି ଆଣ୍ଡ ଏଇଟା ଷ୍ଟେଜ୍ ପ୍ରୋଗ୍ରାମ୍। ତ ଏଇଠି ଆରେଞ୍ଜମେଣ୍ଟ ଚାଲିଛି। ତ ଦେଖିବା ଫେର୍ ତାପରେ କ'ଣ ହେଉଛି।
मेरे ढोलना मेरे
Enjoyment time, final program end. ତ ଆକ୍ଚୁଆଲି ଏଣ୍ଡ ନୁହେଁ, ମତଲବ ମିଡ୍ ଲାଷ୍ଟକୁ କିଛି ଅଛି ସରପ୍ରାଇଜ୍। So let's enjoy. Finally ଆମେ ଏବେ କଲେଜରୁ ଯାଉଛୁ। ବହୁତ ଜୋର ବର୍ଷା ଆସିଲାଣି, ଦେଖିପାରୁଥିବେ। ଆଣ୍ଡ ଏଇଟା ଆମ କଲେଜର ପୁରା। ଫାଇନାଲି ଆମେ ଚାଲିଲୁ ରୁମ୍ ଆଣ୍ଡ ବର୍ଷା ବହୁତ ଜୋରସେ ଆସିଲାଣି। ସୋ କଲେଜରେ ପ୍ରୋଗ୍ରାମ୍ ତ ସରିଲା ଆଣ୍ଡ ଫାଇନାଲି ଆମେ ଏବେ ଯାଉଛୁ ଫେର୍ ବସ୍ ଧରିକି ଫେର୍ ରୁମ୍ରେ ପହଞ୍ଚିବୁ। ବହୁତ ହି ତକଲିଫ। Wait, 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 wait. Kiran, looks, looks, baby. Let's go. So ବର୍ଷା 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 ହେଉଥିଲା, ବାସ୍ ଏବେ ଜଷ୍ଟ ଟିକେ କମିଛି। ତ ଆମେ ଟିକେ ବାଟରେ ରହିଯାଇଥିଲୁ। ଏବେ ଆମେ ରୁମ୍କୁ ଯାଉଛୁ। ବସ୍କୁ ୱେଟ୍ କରି କରି ବସ୍ ମିଳିଲାନି, ଫାଇନାଲି ଚାଲି ଚାଲି ଆସିବା ପାଇଁ ପଡ଼ିଲା। ତ ଏବେ ଆମେ ରୁମ୍କୁ ଯାଉଛୁ। ରୁମ୍ରେ ପହଞ୍ଚି ସାରିଲା ପରେ କଥା ହେଉଛି। ହାଇ, ରୁମ୍ରେ ଆସିକି ଏବେ ପହଞ୍ଚିଲୁ, ଜଷ୍ଟ 30 ମିନିଟ୍ସ ହେବ। ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ବର୍ଷାରେ ତ ପୁରା ହାଲତ ବେକାର ହେଇଯାଇଥିଲା। ଆଣ୍ଡ ଜାଣିନି ଆଜିକା ଭିଡ଼ିଓ କ'ଣ ଲାଗିବ, କେମିତି ଲାଗିବ, ବଟ୍ ଟ୍ରାଏ କରିଛି, କିଛିଟା କ୍ଲିପ୍ସ ପକେଇଛି ଯେଉଁଟାକି ଆପଣ ଦେଖନ୍ତୁ। ମାନେ ବହୁତ ଦିନ ହେଲା ମୁଁ ଟଚ୍ରେ ରହିପାରୁନି ଆଣ୍ଡ ଟାଇମ୍ ହେଉନି ଟିକେ ପଢ଼ାପଢ଼ିରେ। ତ ଯାହା ବି କେତେବେଳେ କେମିତି ଆଣୁଛି, ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେଉଥାନ୍ତୁ, ବା ସେମିତି ଟିକେ ଟିକେ ସପୋର୍ଟ କରୁଥାନ୍ତୁ, ଯେମିତିକି ମୁଁ କିଛି ଭଲ ଭଲ ଭିଡ଼ିଓଜ୍ ନେଇକି ଆସେ ବହୁତ ସାରା ଆପଣଙ୍କ ପାଖକୁ।
ଥଣ୍ଡାରେ ମୋ ଭଏସ୍ଟା ବି ବହୁତ ବସିଯାଇଛି ଆଣ୍ଡ କଲେଜରେ ବହୁତ ସାରା ଚିଲେଇ ଚିଲେଇକି ପୁରା ଗଳା ବସିଯାଇଛି। ଏବେ ମୁଁ ବହୁତ ଥକି ଯାଇଛି ଆଣ୍ଡ ଭୋକ ବି ପ୍ରବଳ ଲାଗିଲାଣି। ସୋ ମୁଁ ଏବେ ତ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ ଆଉ ସେଫ୍ଟି ରୁହନ୍ତୁ, କାହିଁକି ନା ଏବେ ସିଜନ୍ ବହୁତ ହି ଖରାପ ଚାଲିଛି। କ୍ଲାଇମେଟ୍ ଏତେ ପ୍ରୋବ୍ଲେମ୍ ଦେଉଛି, କେବେ ବର୍ଷା, କେବେ ଖରା, ସବୁ ଲାଗିକି ରହୁଛି। ସୋ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାବା ଆପଣଙ୍କୁ ସବୁବେଳେ ଭଲ ରଖିଥାନ୍ତୁ, ସବୁବେଳେ ଖୁସିରେ ରଖିଥାନ୍ତୁ। ସବୁବେଳେ ଭିଡ଼ିଓ ଷ୍ଟାର୍ଟିଂରୁ, ସବୁବେଳେ ତ କହିପାରିବିନି, ଯେତିକିଟା ବି ବ୍ଲଗ୍ ଆଣିଛି, କିଛିଟାରେ ସାୟଦ କି ଗୋଟେ କି ଦୁଇଟାରେ ଏମିତି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସଙ୍ଗ୍ ଗାଇଥାଏ, because ମୋତେ ବହୁତ ପସନ୍ଦ ଗାଇବା ଆଣ୍ଡ ଆପଣମାନଙ୍କୁ ବି ବହୁତ ଭଲ ଲାଗିଛି। ଯେତିକି ଜଣ ବି ଦେଖୁଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି। ସୋ ସେଥିପାଇଁ thank you so much. ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଗୋଟେ ଛୋଟ ସଙ୍ଗଟେ ଗାଇବା ପାଇଁ ଚାହୁଁଛି, because ଯେହେତୁ ମୁଁ ବହୁତ ଟାୟାର୍ଡ଼, ମୁଁ ଜାଣିନି ମୋ ଭଏସ୍ କେମିତି ଶୁଭୁଛି, କ'ଣ ଆସୁଛି, କ'ଣ ନାହିଁ, ବଟ୍ ମୁଁ ଗୀତ ତ ନିଶ୍ଚିତ ଗାଇବି। ସୋ मेरे यारा तेरे गम हम मगर पाएंगे, हमें तेरे है कसम हम संवर जाएंगे। ସୋ ଜାଣିନି କେମିତି କ'ଣ ହେଇଥିବ, ବଟ୍ ମୁଁ ବହୁତ ଟାୟାର୍ଡ଼। ଗୋଟେ ଦିନ ସଙ୍ଗ୍ ଉପରେ ଭିଡ଼ିଓ ଆଣିବି, ଯେଉଁଥିରେ କି ମୋର କିଛିଟା ଫେଭରାଇଟ୍ ସଙ୍ଗ୍ ଗାଇବି ଆଣ୍ଡ ହୋପ୍ ଆପଣଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓଜ୍, ଆଜିର ଡେ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଣ୍ଡ ଯିଏ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍, ସେୟାର ତ बनता है यार, ପ୍ଲିଜ୍। ଆଣ୍ଡ ଯଦି ମୋର କିଛି ଭୁଲ ରହିଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ପାଇଁ କିଛି ଜଣ ଖୁସି ହେଇପାରୁଛନ୍ତି, ତ thank you so much, because ମୋର ପ୍ରିଭିୟସ୍ ଭିଡ଼ିଓରେ ମୋତେ କିଛିଟା ପଜିଟିଭ୍ ଭାଇବ୍ସ ଆସିଛି, ପଜିଟିଭ୍ ମେସେଜ୍ ଆସିଛି କି ଭଲ ଲାଗିଲା ଶୁଣିକି। Thank you ସେ ଭାଇଙ୍କୁ, thank you so much. ମୋ ପାଇଁ ଯଦି କିଛି ଖୁସି ମିଳିପାରିଛି, ଏମିତି ଆଶା କରିବି କି ସମସ୍ତଙ୍କ ମୁହଁରେ ଟିକେ ଟିକେ ହସ ଆଣିବା ପାଇଁ। ମୁଁ ଜାଣିନି ଲାଇଫ୍ କେବେ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ ହେଉଛି, କ'ଣ ହେଉଛି, ସେଇଟା ତ ଠିକ୍ ନାହିଁ। ସେଇଟା ତ ଆମ ହାତରେ ବି ନାହିଁ କେବେ କ'ଣ ଆସିଯିବ। ବଟ୍ ଯେଉଁ ଛୋଟ ଛୋଟ ମୋମେଣ୍ଟ ଆମକୁ ମିଳୁଛି, ସେଥିରେ ଆମେ ଖୁସି ରହିବା ଦରକାର, ହ୍ୟାପି ରହିବା ଦରକାର, ସବୁ ମୋମେଣ୍ଟକୁ ଏନ୍ଜୟ କରିବା ଦରକାର। ଆଉ ସମସ୍ତେ ବାବା ମାଆଙ୍କୁ ଭଲ ପାଅ, ତାଙ୍କୁ ସବୁ କଥା ସେୟାର କର। ଏବେ ଯେଉଁ ଇନସିଡେଣ୍ଟ ସବୁ ରେଗୁଲାର ଘଟିଯାଇଛି, ଯେମିତିକି ମର୍ଡ଼ର, ସୁଇସାଇଡ଼୍, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ସୋସାଇଟିରେ, ସେସବୁରୁ ପ୍ଲିଜ୍ ଦୂରେଇକି ରୁହନ୍ତୁ। ଡିପ୍ରେସନ୍ ତ ଟୋଟାଲ୍ ହାଲକା କରିଦିଅନ୍ତୁ ମାଇଣ୍ଡରେ, କ'ଣ ଅଛି ଡିପ୍ରେସନ୍ ହେବା? ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଆସେ, ମାନେ ସମସ୍ତଙ୍କ ଲାଇଫ୍ରେ, ମୋ ଲାଇଫ୍ରେ, ଆପଣମାନଙ୍କ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ। ତା ମାନେ ତା'ର ରିଜନ୍ ଆଣ୍ଡ ବହୁତ କିଛି ହେଇତ ପାରେ, ବଟ୍ ତା'ର ସଲ୍ୟୁସନ୍ ଏଇଟା ନୁହେଁ କି ଆମେ ସୁଇସାଇଡ଼୍ କରିବା ଆଣ୍ଡ ମର୍ଡ଼ର ଆଟେମ୍ପ୍ଟ ନେବା। ସେଇଟା ଠିକ୍ ନୁହେଁ ସେଇଟା, because ଆମେ ଆମ ଲାଇଫ୍ରେ ଏକା ନାହାନ୍ତି, ଆମ ସହିତ ଆମ ଫ୍ୟାମିଲି ଅଛି। ତ ଆଟଲିଷ୍ଟ ତାଙ୍କମାନଙ୍କ କଥା ଭାବ। ସେ ତୁମକୁ ଏତେ ଛୋଟରୁ ଏତେ ବଡ଼ କରିଛନ୍ତି, କେତେ କଷ୍ଟ କରିଛନ୍ତି, କେତେ କ'ଣ ସହିଛନ୍ତି। ତ ଏସବୁ ଯେଉଁ ସବୁ ଷ୍ଟେପ୍ ନେଉଛନ୍ତି, ତ ସେସବୁ ନେବାଟା ଭଲ କଥା ନୁହେଁ। ସମସ୍ତେ ଖୁସିରେ ରୁହନ୍ତୁ। ସବୁ ଛୋଟ ଛୋଟ ଲାଇଫ୍ରେ ବହୁତ ବଡ଼ ବଡ଼ ଦୁଃଖ ଆସିବ, ବହୁତ ବଡ଼ ବଡ଼ ଖୁସି ମୁମେଣ୍ଟ ବି ଆସିବ। ସବୁ କିଛିକି ଇକ୍ୱାଲ୍ କରିକି ଚାଲିବା ନା, ତ ଲାଇଫ୍ଟା ସେମିତି ହିଁ ଭଲ ହିଁ ଚାଲିବ। ତ ଆଉ କ'ଣ କହିବି? ବାସ୍ ହୋପ୍ କି ଚାହୁଁଛି ଭିଡ଼ିଓ ରେଗୁଲାର ଆଣିବା ପାଇଁ, ବଟ୍ ଆଣିପାରୁନି, କାହିଁକି ନା କେବେ ଟାଇମ୍ ହେଲା ବେଳକୁ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଯାଉଛି କି କ'ଣ ହେଉଛି, ତ ଆସିପାରୁନି। ବଟ୍ ଯେବେ ବି ଆସୁଛି, ଚାହୁଁଛି କି କିଛି ନୂଆ ଜିନିଷ ଜଣେଇବା ପାଇଁ, ଯେଉଁଟାକି ଯାହା ବି ହଉ, ଯେଉଁଟା ମୁଁ ଫିଲ୍ କରୁଥାଏ, ମୁଁ ଜାଣିଥାଏ। ଏତେ ଛୋଟ ଜାଣିଛି, ମତଲବ ମୁଁ ଯାହା ଜଣାଉଛି ୟା ଜାଣିଛି, ବହୁତ ହି କମ୍ ସମସ୍ତେ ଜାଣିଥିବେ, ବୁଝିଥିବେ। ବଟ୍ ମୋର ଯେଉଁଟା ମାଇଣ୍ଡରେ ଚାଲିଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ହୋପ୍ କି ଆପଣମାନଙ୍କର ପହଞ୍ଚୁଛି ଆଣ୍ଡ ଯେତିକି ବି ମୋତେ ସପୋର୍ଟ ମିଳୁଛି, ସେଥିପାଇଁ thank you so much. ମୁଁ ଚାହୁଁଛି ଆଉ ଟିକେ ସପୋର୍ଟ କରନ୍ତୁ। ତ ବାସ୍, ଆଉ କ'ଣ କହିବି? ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କ'ଣ ଭୁଲ ରହୁଛି, କ'ଣ ନାହିଁ, ସେଇଟା ଜଣେଇବେ। ହୋପ୍ ଆପଣଙ୍କୁ ସମସ୍ତେ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବାବା ଆପଣଙ୍କୁ ସବୁବେଳେ ସ୍ମାଇଲ୍ ଦେଉଥାନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ରହୁଥାନ୍ତୁ। ଲାଇଫ୍ରେ ଛୋଟ ଛୋଟ ମୋମେଣ୍ଟକୁ ଏନ୍ଜୟ କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ।
ଆଣ୍ଡ ସୋ ଲାଷ୍ଟରେ ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖାହେବ ଆଉ ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓ ବି ଆସିବ। ଆଉ ଟିଲ୍ ଦେନ୍ ସେମିତି ସପୋର୍ଟ, ସେମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ରହିଲି, thank you so much.